୨୦୨୫ ସୁଦ୍ଧା ରାଜଧାନୀବାସୀଙ୍କୁ ମିଳିବ ୨୪ଘଣ୍ଟିଆ ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ। ଗତ ମାର୍ଚ୍ଚ ୧ ତାରିଖରୁ ଆରମ୍ଭ ହୋଇଥିବା ଏହି ପ୍ରକଳ୍ପ ମାର୍ଚ୍ଚ ୨୦୨୫ ସୁଦ୍ଧା ଶେଷ ହେବ। ମୁଣ୍ଡଳିଠାରେ ନିର୍ମାଣାଧୀନ ୧୩୦ ଏମ୍ଏଲ୍ଡି ବିଶିଷ୍ଟ ଏହି ଜଳ ବିଶୋଧନାଗାର ପ୍ରକଳ୍ପ ନିର୍ମାଣ ପାଇଁ ୨୮୬ କୋଟି ୭୩ ଲକ୍ଷ ୨୨,୧୪୨ ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ନିର୍ମାଣ କାମ ପାଇଁ ମେସର୍ସ ଏଲ୍ସି ଇନଫ୍ରା ପ୍ରୋଜେକ୍ଟ ଦାୟିତ୍ୱ ନେଇଥିବା ବେଳେ ରାଜ୍ୟ କ୍ୟାବିନେଟ୍ରେ ଅନୁମୋଦନ ମିଳିଛି। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା ଏବଂ ବିଏମ୍ସି ମେୟର ସୁଲୋଚନା ଦାସଙ୍କ ସହ ଭୁବନେଶ୍ୱରର ସମସ୍ତ ଜନପ୍ରତିନିଧି। ରାଜଧାନୀବାସୀଙ୍କ ପାନୀୟ ଜଳ ଚାହିଦାକୁ ଦୃଷ୍ଟିରେ ରଖି ଏହାର ସମାଧାନ ପାଇଁ ଗୃହ ଏବଂ ନଗର ଉନ୍ନୟନ ବିଭାଗ ପକ୍ଷରୁ ୱାଟକୋ ମାଧ୍ୟମରେ ଭୁବନେଶ୍ୱର ସହରକୁ ନିରବଚ୍ଛିନ୍ନ ଜଳ ଯୋଗାଣ ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ଏହାକୁ ରାଜ୍ୟ କ୍ୟାବିନେଟ୍ରେ ଅନୁମୋଦନ ମିଳିବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛି ଭୁବନେଶ୍ୱର ନଗର ନିଗମ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇଏ ଗୋଟେ ବଡ଼ ମଞ୍ଜୁରୀ ପ୍ରଦାନ କରିଛନ୍ତି, ଯାହାକି ଏଇ ଆମ ରାଜଧାନୀ ଭୁବନେଶ୍ୱରରେ ୨୦୨୮ ପର୍ଯ୍ୟନ୍ତ ୨୪ଘଣ୍ଟିଆ ପାଣି ଯେଉଁ ଦେବା ଏବଂ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ର ବ୍ୟବସ୍ଥା ପାଇଁ ଅନୁମୋଦନ କରିଛନ୍ତି। ଏ ବାବଦରେ ୨୮୬ କୋଟି ୭୩ ଲକ୍ଷ ଟଙ୍କାର ମଞ୍ଜୁରୀ ସେ ପ୍ରଦାନ କରିଛନ୍ତି।